ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ବର୍ତ୍ତମାନ ଆପଣଙ୍କର ବିଦ୍ୟାଳୟ ସ୍ତରରେ ସ୍ୱଚ୍ଛତା ପାଖଡ଼ାକୁ ପାଳନ କରାଯାଉଛି ଏବଂ ଆସନ୍ତାକାଲିର ବିଷୟବସ୍ତୁ ଆପଣଙ୍କର ରହିଛି ବ୍ୟକ୍ତିଗତ ପରିଚ୍ଛନ୍ନତା। ତ ବ୍ୟକ୍ତିଗତ ପରିଚ୍ଛନ୍ନତାରେ ଆପଣ କେଉଁ ବିଷୟରେ ମୁଖ୍ୟତଃ ଧ୍ୟାନ ଦେବେ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ, ବ୍ୟକ୍ତିଗତ ସ୍ୱଚ୍ଛତା ଦୁଇଟି ଶବ୍ଦକୁ ନେଇ ଗଠିତ। ଗୋଟିଏ ରହିଛି ବ୍ୟକ୍ତିଗତ, ଆଉ ଗୋଟିଏ ରହିଛି ସ୍ୱଚ୍ଛତା। ବ୍ୟକ୍ତିଗତ ଅର୍ଥ ଆତ୍ମ ଏବଂ ସ୍ୱଚ୍ଛତା ଅର୍ଥ ପରିଷ୍କାର ରହିବାର ଉପାୟ। ସରଳ ଭାଷାରେ କହିବାକୁ ଗଲେ ବ୍ୟକ୍ତିଗତ ସ୍ୱଚ୍ଛତାର ପରିଭାଷା ନିଜକୁ ପରିଷ୍କାର ରଖିବା ପାଇଁ ଉପାୟ। ତ ଏଥିରେ ଆମେ କ'ଣ କରିବା ନା ଚର୍ମର ଯତ୍ନ ଆମେ କିପରି ନେବା, ଚର୍ମର ପ୍ରକାର କିପରି ରହିଛି, ତା ସହିତ କେଶର କିପରି ଯତ୍ନ ନେବା, ଦାନ୍ତର କିପରି ଯତ୍ନ ନେବା, ଆଖି କାନର କିପରି ଯତ୍ନ ନେବା ଏବଂ ହାତର କିପରି ଯତ୍ନ ନେବ, ପାଦର କିପରି ଯତ୍ନ ନେବ, ତା ସହିତ ବିଶ୍ରାମ ଏବଂ ଶୋଇବା ସହିତ ବ୍ୟକ୍ତିଗତ ସ୍ୱଚ୍ଛତା କିପରି ବଜାୟ ରଖିବ। ତ ଚର୍ମର ଯତ୍ନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଚର୍ମର ଯତ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଚର୍ମ ଶରୀରକୁ ବାହ୍ୟ ପରିବେଶରେ ଥିବା ଜୀବାଣୁ ଏବଂ ରୋଗ ସୃଷ୍ଟି କରୁଥିବା ଅଣୁଜୀବରୁ ରକ୍ଷା କରିଥାଏ। ଚର୍ମ କାଟି ଶରୀରରେ ଜୀବାଣୁ ପ୍ରବେଶ କରିପାରେ ନାହିଁ। ଯେକୌଣସି ସଂକ୍ରମଣ ବ୍ୟାକ୍ଟେରିଆ କେବଳ କଟା ଚର୍ମ ମାଧ୍ୟମରେ ଶରୀରରେ ପ୍ରବେଶ କରିପାରିବ, ଅନ୍ୟଥା ଅନ୍ୟ ଉପାୟ ନାହିଁ। ଆମ ଚର୍ମ ମଧ୍ୟ ଏକ ସମ୍ବେଦନଶୀଳ ଅଙ୍ଗ ଭାବରେ କାର୍ଯ୍ୟ କରେ। ଯେହେତୁ ଚର୍ମ ଆମକୁ ଉତ୍ତାପ, ଥଣ୍ଡା, ଯନ୍ତ୍ରଣା, ଚାପ, ସ୍ପର୍ଶ ଅନୁଭବ କରେ। ଶରୀରରେ କ୍ରମାଗତ ତାପମାତ୍ରା ବଜାୟ ରଖିବା ପାଇଁ ଚର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଟାମିନ୍ ଡିର ଉତ୍ସ ଚର୍ମ ଏବଂ ସୂର୍ଯ୍ୟର ଅତିବାଇଗଣୀ ରଶ୍ମି ଦ୍ୱାରା ଶରୀରରେ ଭିତରେ ଭିଟାମିନ୍ ଡି ସୃଷ୍ଟି କରିଥାଏ। ଚର୍ମର ପ୍ରକାର, ଆପଣଙ୍କର ଚାରି ପ୍ରକାର ଚର୍ମ ରହିଛି: ସାଧାରଣ ଚର୍ମ, ଶୁଷ୍କ ଚର୍ମ, ତେଲିଆ ଚର୍ମ, ଶୁଖିଲା ଏବଂ ତେଲିଆ ଚର୍ମର ଗୋଟିଏ ମିଶ୍ରଣ ରହିଛି। ଚର୍ମର ସ୍ୱଚ୍ଛତା, ଚର୍ମ ସର୍ବଦା ବାହ୍ୟ ପରିବେଶ ସହିତ ସଂସ୍ପର୍ଶରେ ଆସିଥାଏ, ଯେଉଁଥିପାଇଁ ମଇଳା ଏହା ଉପରେ ଲାଗିଥାଏ। ଏହି ମଳି ଭିତରେ ଅନେକ ଜୀବାଣୁ ଅଛନ୍ତି, ଯାହା ଶୀଘ୍ର ଅପସାରଣ ନଗଲେ ଶରୀର ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ପ୍ରତିଦିନ ସ୍ନାନ କରିବା ଉଚିତ। ସ୍ନାନ କରିବା ସମୟରେ ସାବୁନ ବ୍ୟବହାର କରିବାକୁ ନିଶ୍ଚିତ ହୁଅନ୍ତୁ, କାରଣ ସାବୁନ ଏକ ବହୁତ ଭଲ ପୃଷ୍ଠଭୂମି କ୍ଲିନିଂ ଏଜେଣ୍ଟ, ଯାହା ଚର୍ମ ଉପରେ ଥିବା ମଇଳାକୁ ସଠିକ୍ ଭାବରେ ସଫା କରିଥାଏ। ଗାଧୋଇବା ବ୍ୟତୀତ ଦିନରେ ଅତି କମ୍ରେ ଥରେ ପୋଷାକ ବଦଳାଇବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗାଧୋଇବା କେବଳ ଚର୍ମକୁ ସଫା କରେ ନାହିଁ, ବରଂ ଶରୀର ଭିତରରେ ରକ୍ତ ସଞ୍ଚାଳନ ଏବଂ ସତେଜତାକୁ ମଧ୍ୟ ଉନ୍ନତ କରିଥାଏ। ତାପରେ ରହିଛି ଆପଣଙ୍କର କେଶର ଯତ୍ନ। କେଶର ଅସୁବିଧା ହେତୁ ଆମେ ପ୍ରଥମେ କାହାର ପୁଷ୍ଟିକର ସ୍ଥିତି ଏବଂ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଜାଣିବା। ଯଦି କେଶ ସଠିକ୍ ପୁଷ୍ଟିକର ଖାଦ୍ୟ ପାଇବ ନାହିଁ, ତେବେ ଏହା ଭାଙ୍ଗିବା ଆରମ୍ଭ କରେ। ଆପଣ ନିଶ୍ଚୟ ଏପରି ଅନେକ ପିଲାଙ୍କୁ ଦେଖିଥିବେ, ଯାହାର କେଶ ସଠିକ୍ ଯତ୍ନ ନ ନେବା କାରଣରୁ କେଶ ଝଡ଼ୁଥାଏ। କେଶର ସବୁଠାରୁ ଗମ୍ଭୀର ସମସ୍ୟା, ତେଣୁ କେଶର ସ୍ୱଚ୍ଛତା ବଜାୟ ରଖିବା ଜରୁରୀ ଅଟେ। ଏଥିପାଇଁ ଆପଣ ଗାଧୋଇବା ସମୟରେ କେଶକୁ ସାମ୍ପୁ କରିବା ଉଚିତ ଏବଂ ସପ୍ତାହରେ ଥରେ ନଡ଼ିଆ ତେଲ ଏବଂ ମୁଣ୍ଡରେ ମସାଜ କରିବା ମଧ୍ୟ ଆପଣଙ୍କ କେଶର ଚେରକୁ ଦୃଢ଼ କରିବ। ଦାନ୍ତର ଯତ୍ନ। ଦାନ୍ତର ଯତ୍ନ ହେଉଛି ମୁଖ ସ୍ୱଚ୍ଛତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଭଲ ପାଟିର ସ୍ୱଚ୍ଛତା ଆପଣଙ୍କ ଦାନ୍ତକୁ ସଫା ଏବଂ ଚକଚକ କରିଥାଏ। ଯଦି ଆପଣ କାହା ସାମ୍ନାରେ କିଛି କହିବାକୁ ଚାହୁଁଛନ୍ତି, ତେବେ ଏଥିରେ ଆପଣଙ୍କର ଦାନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣଙ୍କର ଦାନ୍ତ ମଇଳା ଏବଂ ଦୁର୍ଗନ୍ଧଯୁକ୍ତ, ତେବେ ଆପଣଙ୍କ ସହ କେହି କଥା ହେବାକୁ ପସନ୍ଦ କରିବେ ନାହିଁ। ଯଦି ଆପଣ ଦାନ୍ତର ସ୍ୱଚ୍ଛତା ବଜାୟ ରଖନ୍ତି ନାହିଁ, ତେବେ ଆପଣ ଦାନ୍ତ କ୍ଷୟ ହୋଇପାରେ, ଏଥିରେ ରୋଗ ମଧ୍ୟ ହୋଇପାରେ। ସେଥିପାଇଁ ଦିନକୁ ଦୁଇଥର ଦାନ୍ତ ଘଷିବା ଆବଶ୍ୟକ। ଖାଦ୍ୟ ଖାଇବା ପରେ ଦାନ୍ତକୁ ସଫା କରିବା ଉଚିତ। ଦାନ୍ତ ଯାଞ୍ଚ ବର୍ଷକୁ ଦୁଇଥର କରାଯିବା ଉଚିତ। କେତେକ ଅଭ୍ୟାସ ଦାନ୍ତ ସହିତ ଜଡ଼ିତ ରୋଗକୁ ପ୍ରୋତ୍ସାହିତ କରେ, ଯେପରି ଅନେକ ଲୋକ ତମାଖୁ ଖାଆନ୍ତି, ଯାହା ସେମାନଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ, ଦାନ୍ତକୁ ଦୁର୍ବଳ କରିଥାଏ ଏବଂ ପାଟି କର୍କଟ ମଧ୍ୟ କରିଥାଏ। ଛୋଟ ପିଲାମାନଙ୍କର ଏକ ଅଭ୍ୟାସ ଅଛି ଯେ ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଟିରେ ମିଠା ରଖନ୍ତି, ଯାହାଦ୍ୱାରା ଦାନ୍ତ କ୍ଷୟ ହୁଏ ଏବଂ ଧୀରେ ଧୀରେ ଦାନ୍ତ ଖରାପ ହେବାକୁ ଲାଗେ। କିନ୍ତୁ ଏହି ସମସ୍ତ ଖରାପ ଅଭ୍ୟାସ ଛାଡ଼ି ଦାନ୍ତ ସୁସ୍ଥ ହୋଇପାରିବ। ଆଖି ମାନବର ଶରୀରର ସବୁଠାରୁ ସୁନ୍ଦର ଏବଂ ସମ୍ବେଦନଶୀଳ ଅଂଶ। ସେଥିପାଇଁ ସେମାନଙ୍କୁ ଶିକ୍ଷା ୱିଣ୍ଡୋ ମଧ୍ୟ କୁହାଯାଏ। କିଛି କାରଣ ଅଛି ଯାହା ହେତୁ ଆଖି ପ୍ରଭାବିତ ହୁଏ: ସଂକ୍ରମଣ, ଆଘାତ, ପୁଷ୍ଟିହୀନତା, ସ୍ୱଳ୍ପ ଦୃଷ୍ଟି ଏବଂ ଅନ୍ୟାନ୍ୟ ମୋତିଆବିନ୍ଦୁ, ଏସବୁ କାରଣ ରହିଛି। ଆଖିର ଚର୍ମକୁ ସବୁବେଳେ ପାଣି ଏବଂ ସାବୁନରେ ସଫା ରଖିବା ଉଚିତ। ଶୋଇବା ପୂର୍ବରୁ ଆଖିକୁ ଧୋଇବା ଅତ୍ୟନ୍ତ ଭଲ ଅଭ୍ୟାସ, କାରଣ ଏହା ଦିନସାରା ଆଖିରେ ସଂଗ୍ରହ କରୁଥିବା ସମସ୍ତ ମଇଳାକୁ ସଫା କରିଥାଏ। ସର୍ବଦା ଏକ ଅଲଗା ଟାୱେଲ୍ ରଖନ୍ତୁ, ଯାହା ଆପଣଙ୍କ ଆଖି ଏବଂ ପାଟି ପୋଛିବା ପାଇଁ ବ୍ୟବହାର କରିବେ। କଦାପି ନିଜ ଆଖିରେ ସୂର୍ଯ୍ୟକିରଣକୁ ଦେଖ ନାହିଁ। ବ୍ୟାୟାମ ସହିତ ଆଖି ବହୁତ ଭଲ। ଦୈନନ୍ଦିନ ଖାଦ୍ୟରେ ପନିପରିବା, ଭିଟାମିନ୍ ଏ ସହିତ ଫଳ ନିଅନ୍ତୁ, ଯାହା ଆଖି ପାଇଁ ଲାଭଦାୟକ। କାନ, ଏହା ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଶରୀରର ଇନ୍ଦ୍ରିୟ ଅଙ୍ଗ ଅଟେ। ବେଳେବେଳେ ନାକ ଏବଂ ଗଳାରେ ସଂକ୍ରମଣ କାନରେ ପହଞ୍ଚେ ଏବଂ ଏପରି ପରିସ୍ଥିତିରେ କାନରେ ଯନ୍ତ୍ରଣା ଏବଂ ଫୁଲା ସମସ୍ୟା ହୋଇପାରେ। ତେଣୁ ନାକ ଏବଂ ଗଳା ସର୍ବଦା ସଫା ହେବା ଉଚିତ।
ମୁଖ୍ୟ ପଦ୍ଧତି ଗ୍ରହଣ କରି କାନ ଯତ୍ନ ହୋଇପାରିବ। ସବୁବେଳେ କାନକୁ ସଫା ରଖ। ଏକ ମାସ କିମ୍ବା ଏକ ସପ୍ତାହ ମଧ୍ୟରେ କାନ ଭିତରେ ଥିବା ମହମକୁ ସଫା କରିବା ଯିବା ଆବଶ୍ୟକ। ଉଚ୍ଚ ସ୍ୱରରୁ ତୁମର କାନକୁ ରକ୍ଷା କର। ଉଚ୍ଚ ସ୍ୱର ଆପଣଙ୍କର ଶ୍ରବଣକୁ ଖରାପ କରିପାରେ। ହାତର ସ୍ୱଚ୍ଛତା। ହାତ ଏବଂ ନଖ ଅତି ଶୀଘ୍ର ମଇଳା ଏବଂ ଜୀବାଣୁ ସଂସ୍ପର୍ଶରେ ଆସିଥାଏ, କାରଣ ଆମ ହାତ ଅନେକ ଜିନିଷର ସଂସ୍ପର୍ଶରେ ଆସେ। ତେଣୁ ସେମାନଙ୍କୁ ସର୍ବଦା ସଫା ରଖିବା ଉଚିତ, ବିଶେଷତଃ ଖାଇବା ପୂର୍ବରୁ ଏବଂ ଲାଟ୍ରିନ୍ ପରେ। ହାତକୁ ସଫା ରଖିବା ପାଇଁ ଏକ ସହଜ ଉପାୟ ହେଉଛି ପାଣି ଏବଂ ସାବୁନ ସହିତ ସର୍ବଦା ନଖ କାଟନ୍ତୁ, ଯେପରି ମଇଳା ସଂଗ୍ରହ ନ ହୁଏ। ଏବଂ ହାତକୁ ସଫା ରଖିବା ପାଇଁ ଆପଣଙ୍କୁ ସମସ୍ତ ଖରାପ ଅଭ୍ୟାସ ତ୍ୟାଗ କରିବାକୁ ପଡ଼ିବ, ଯେପରି ବାରମ୍ବାର ନଖକୁ ପାଟିରେ ରଖିବା, ନାକରେ ପଶିବା ଇତ୍ୟାଦି। ସୁସ୍ଥ ରହିବା ପାଇଁ ଶରୀରକୁ ବିଶ୍ରାମ ଏବଂ ଭଲ ନିଦ ଦରକାର। ମଣିଷମାନେ ସେମାନଙ୍କର ସମଗ୍ର ଜୀବନର ତୃତୀୟ ଭାଗକୁ ଶୋଇବାରେ ବିତାନ୍ତି। ଶୋଇବା ସମୟରେ ଆମ ଶରୀର ଏବଂ ମନ ବିଶ୍ରାମ କରେ। ଶୋଇବାର ସମୟ ବୟସ, ଲିଙ୍ଗ, କାର୍ଯ୍ୟଧାରା ଏବଂ ତାପମାତ୍ରା ଉପରେ ନିର୍ଭର କରେ। ଏକ ଶିଶୁ ସର୍ବଦା 12ରୁ 14 ଘଣ୍ଟା ଶୋଇବା ଆବଶ୍ୟକ କରେ ଏବଂ ଜଣେ ପୁରୁଷ 7ରୁ 9 ଘଣ୍ଟା ଶୋଇବା ଆବଶ୍ୟକ କରେ। ଶୀଘ୍ର ଶୋଇବା ଏବଂ ଶୀଘ୍ର ଉଠିବା ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣ। ଆଶା କରିବି ଏ ସମସ୍ତ ବିଷୟବସ୍ତୁ ଗୁଡ଼ିକ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।